ଗୋପନୀୟ ତଥ୍ୟ ପାକିସ୍ତାନକୁ ଯାଉଥିଲା। ଗୋପନୀୟ ତଥ୍ୟ କେଉଁ ଆକାରରେ ପାକିସ୍ତାନକୁ ଯାଉଥିଲା, ତାର ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ପାଖକୁ ମାମଲା ଆସିଛି। ଏହି ତଥ୍ୟ ଯାହା ପାକିସ୍ତାନକୁ ଦିଆଯାଇଛି ବା ଶତ୍ରୁ ରାଷ୍ଟ୍ର ହାତକୁ ଯାଇଛି, ତାର ପ୍ରଭାବ କ'ଣ ରହିବ, ଏ ଗୋଟିଏ ସବୁଠାରୁ ବଡ଼ ଚିନ୍ତା। ପୂର୍ବରୁ ଯେଉଁଭଳି ଈଶ୍ୱର ବେହେରା ମାମଲାରେ ତଦନ୍ତ ଏନ୍ଆଇଏ ହାତକୁ ଯାଇଥିଲା, ସମାନ ଭଳି ମାମଲା ଏନ୍ଆଇଏ ହାତକୁ ଯିବ କି? ଅଧିକରୁ ଅଧିକା ତଦନ୍ତ ପରିସରଭୁକ୍ତ ହେବେ କି ଏଇ ଚାରିଜଣ? ହନି ଟ୍ରାପ୍ର କଥା ବି ସାମ୍ନାକୁ ଆସୁଛି। ହନି ଟ୍ରାପ୍ର ଅର୍ଥ ହେଉଛି, ସୁନ୍ଦରୀ ଯୁବତୀ ନିଜର ମାୟାଜାଲରେ ଏହି ଚାରିଜଣଙ୍କୁ ଫସାଇଥିଲେ ଏବଂ ତାପରେ କିଛି ଗୋପନୀୟ ତଥ୍ୟ ଶତ୍ରୁ ରାଷ୍ଟ୍ର ହାତକୁ ଏମାନେ ଟେକି ଦେଇଥିବାର ଅଭିଯୋଗ ହୋଇଥିଲା। ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା। ଏମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଗଲା, ବେଲ୍ ଖାରଜ ହେଲା ଏବଂ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଗଲା। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରିବାର ଅର୍ଥ ଏମାନଙ୍କୁ ରିମାଣ୍ଡରେ ନେବ, ଅଧିକା ପଚରାଉଚରା କରିବାକୁ ଚେଷ୍ଟା କରିବ। ହେଲେ ଯେଉଁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ପ୍ରତିରକ୍ଷା ବିଭାଗର ଏ ସବୁଠାରୁ ସମ୍ବେଦନଶୀଳ ସ୍ଥାନରେ କାମ କରୁଥିବା ଠିକା କର୍ମଚାରୀ ଏକ ବଡ଼ ବିପଦ ହୋଇ ସାମ୍ନାକୁ ଆସୁଛନ୍ତି କି? ଏ ସଂକ୍ରାନ୍ତରେ ସୁରକ୍ଷା ବିଶେଷଜ୍ଞ ମଧ୍ୟ ଲଗାତାର ପ୍ରଶ୍ନ ଉଠାଇ ଚାଲିଛନ୍ତି। ଯେଉଁମାନେ କାମ କରୁଥିଲେ, ସେମାନେ ଦୀର୍ଘ ବର୍ଷ ଧରି ଉକ୍ତ ଅଞ୍ଚଳରେ ବା ଡିଆରଡିଓ ପରିସର ଭିତରେ କାମ କରି ଆସୁଥିଲେ। ଏପରିକି ଜଣେ ବ୍ୟକ୍ତି 20 ବର୍ଷରୁ ଅଧିକ ସମୟ ଧରି ସେଠାରେ ଚାକିରି ମଧ୍ୟ କରିଥିଲେ। ଠିକା କର୍ମଚାରୀ ହିସାବରେ ସେ କାମ କରୁଥିଲେ। କେଉଁ ସବୁ ଇନଫର୍ମେସନ୍ ବା କେଉଁ ସବୁ ତଥ୍ୟ ସେମାନଙ୍କ ନିକଟରେ ଥିଲା, ଯାହାକୁ ସେ ଶତ୍ରୁ ରାଷ୍ଟ୍ରକୁ ଦେଇଥିଲେ, ତାହା ଜାଣିବା ନିହାତି ଜରୁରୀ। ଏବଂ ଅନ୍ୟମାନେ ଯେଉଁମାନେ ସେଠାରେ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ରାଡାରକୁ ଆସିବା ଦରକାର, ଯେଉଁମାନେ କ୍ଲାସିଫାଇଡ୍ ଇନଫର୍ମେସନ୍ ପାଇବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ଏହା କେତେ ବିପଦ ସୃଷ୍ଟି କରିବ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଖାସ କରି ଯେଉଁ ତଥ୍ୟଗୁଡ଼ିକ ଦିଆଯାଇଛି ତା ଉପରେ ଯେତେବେଳେ ଅଧିକରୁ ଅଧିକା ତଦନ୍ତ କରାଯିବ, ହୁଏତ ଏ ବାବଦରେ କିଛି ନୂଆ ତଥ୍ୟ ବି ସାମ୍ନାକୁ ଆସିଯାଇପାରେ। କେବଳ ଏଇ ଚାରିଜଣ ନା ଆଉ କେହି ବ୍ୟକ୍ତି ଏହା ପଛରେ ସାମିଲ ଅଛନ୍ତି ବା ଏଇ ନେଟୱାର୍କରେ ଆଉ କେଉଁ ଲୋକ ସାମିଲ ଅଛନ୍ତି? ତରିକା କ'ଣ ରହିଲା ଯାହାଫଳରେ ଉକ୍ତ ଯୁବତୀ ଜଣକ ଏଇ ଚାରିଜଣଙ୍କ ନିକଟରେ ପହଞ୍ଚି ପାରିଲେ? ଏ ଚାରିଜଣ ନିକଟକୁ ସେ ଜଣେ ଯୁବତୀ ହିଁ ଫୋନ୍ କରୁଥିଲେ, ଯାହାଙ୍କ ପାଖକୁ ଏମାନେ ଇନଫର୍ମେସନ୍ ସେୟାର କରୁଥିଲେ। এই ହନି ଟ୍ରାପ୍ର ଖବର ଯଥେଷ୍ଟ ପୁରୁଣା। ଏହି ହନି ଟ୍ରାପ୍ର ଅନେକ ଗୁଡ଼ିଏ ଦିଗ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସେ। ହନି ଟ୍ରାପ୍ର ଅର୍ଥ ହେଉଛି, ଜଣେ ସୁନ୍ଦରୀ ଯୁବତୀ କିଛି ଲୋକଙ୍କୁ ଫସାନ୍ତି ଏବଂ ତାପରେ ସେଥିରୁ ତଥ୍ୟ ନେଇ ତଥ୍ୟ ହାସଲ କରିବାକୁ ଉଦ୍ୟମ କରନ୍ତି। ଆପଣ ଚଳଚ୍ଚିତ୍ରରେ ୟାକୁ ଦେଖିଛନ୍ତି ଏବଂ ଅନେକ ବାର ପ୍ରକୃତରେ ଏହି ଘଟଣା ମଧ୍ୟ ଘଟି ଆସିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଯେଉଁ ତଥ୍ୟଗୁଡ଼ିକ ଯାଇଛି, ତାହା ମିସାଇଲ ସମ୍ବନ୍ଧୀୟ ବା କେଉଁ କେଉଁମାନେ କାର୍ଯ୍ୟ କରୁଛନ୍ତି, କ'ଣ ଏକ୍ସପେରିମେଣ୍ଟ କରାଯାଉଛି, ସେ ଦିଗରେ ତଥ୍ୟଗୁଡ଼ିକ ଯାଇଛି ବା ଯେଉଁ ଚାରିଜଣ ଗିରଫ ହୋଇଛନ୍ତି ସେମାନଙ୍କ ନିକଟକୁ ଆସୁଥିବା ତଥ୍ୟଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ସମ୍ବେଦନଶୀଳ, ତାର ମଧ୍ୟ ବିଶ୍ଳେଷଣ ହେବା ଜରୁରୀ। କର୍ଣ୍ଣେଲ ପିସି ପଟ୍ଟନାୟକ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କର୍ଣ୍ଣେଲ ପଟ୍ଟନାୟକ, ପ୍ରଥମେ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, କ୍ଲାସିଫାଇଡ୍ ଇନଫର୍ମେସନ ଯେଉଁମାନେ ଏସି ଅପରେଟର ଥିଲେ ସେମାନଙ୍କ ପାଖରେ ପ୍ରକୃତିରେ ପହଞ୍ଚି ପାରିବ କି ନା ଦୀର୍ଘ ବର୍ଷ କାମ କଲା ପରେ କେଉଁଠି କ'ଣ କାମ କରାଯାଉଛି ସେ ବାବଦରେ ତଥ୍ୟ ଏମାନଙ୍କ ପାଖରେ ଥାଏ ଏବଂ ଏମାନେ ତାକୁ ଶତ୍ରୁ ପକ୍ଷର ରାଷ୍ଟ୍ରକୁ ଟେକି ଦେଇଥାନ୍ତି?
ଦେଖନ୍ତୁ, ଏଇ ଜିନିଷଟା ମେନ୍ ଜିନିଷ ହଉଛି ଯୋଉ ଆମର ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଓର, ଗୋଟେ ପ୍ରୋସିଜିଓର ଥାଏ ସବୁ ଜିନିଷ। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ତାଙ୍କ ସିକ୍ୟୁରିଟି କେମିତି ଚେକ୍ ହବ, ତାଙ୍କ ବ୍ୟାକଗ୍ରାଉଣ୍ଡ କେମିତି ଚେକ୍ କରିବ, ଏଗୁଡ଼ା କିଛି ହେଇନି। 2015ରେ ଏଇଭଳିଆ ଅପରାଧ ହେଲା ପରେ ବି ଯୋଉମାନେ ସେ କର୍ତ୍ତୃପକ୍ଷ ଡିଆରଡିଓର, ସେମାନେ କିଛି ଷ୍ଟେପ୍ ନେଇନାହାନ୍ତି। ଏମାନେ ଆଇଟିଆର ଲଞ୍ଚ ପ୍ୟାଡ୍ 3ରେ, ଲଞ୍ଚ ପ୍ୟାଡ୍ 3 ଗୋଟେ ଭେରି ସେନ୍ସିଟିଭ ଏରିଆ, ସେ ପର୍ଯ୍ୟନ୍ତ କେମିତି ଯାଉଥିଲେ? ଯୋଉମାନେ ବାହାରେ ଯାହାର ଚେକଅପ୍ ହେଇନି, ସେମାନଙ୍କୁ ଦୂରରୁ ଗୋଟେ ଇନର ସର୍କଲ ଭିତରୁ ଆସିବାକୁ ଦିଆଯାଏନି କେବେ ହେଲେ। ଯଦି ଇନର ସର୍କଲ ଭିତରୁ ଆସିଲେ କେବଳ ତାଙ୍କ ଭିତରେ ପାସ୍ ହବା, ସେପାରେଟ ସେପାରେଟ ପାସ୍ ହବା ଦରକାର। କୋଉ ଜାଗାକୁ ଯିବ ସେ ଅନୁସାରେ ପାସ୍, ସେ ଅନୁସାରେ ସିକ୍ୟୁରିଟି ଚେକଅପ୍ ହବା ଦରକାର। ଏଇଗୁଡ଼ା ସବୁ ଭୁଲ ଅଛି, ହେଇନି। ଆଉ ଆ ପାଇଁ ମୁଁ ଚାହୁଁଛି, ମୋ ମତରେ ଆହୁରି ବି ଲୋକ ଇନଭଲ୍ଭ ଥିବେ। ଆଉ ରେସ୍ପନ୍ସିବିଲିଟି, ମେନ୍ ରେସ୍ପନ୍ସିବିଲିଟି ଡିଆରଡିଓ ହେଡ୍ ବାଲେଶ୍ୱରରେ, ସିଏ ତାଙ୍କୁ ଧରାଯିବା ଉଚିତ। କାରଣ ତାଙ୍କ ଫେଲିୟର ଏଟା, ତାଙ୍କର ଇଣ୍ଟେଲିଜେନ୍ସ ଫେଲିୟର, ତାଙ୍କ କମାଣ୍ଡ ଫେଲିୟର। ସେ ଯୋଉ ସିକ୍ୟୁରିଟି ଚେକ୍ ହବା କଥା ସେଇଟା ଏନସିଓର କରିନାହାନ୍ତି। ଯଦି ମିସାଇଲ ସକ୍ସେସଫୁଲି ଲଞ୍ଚ ହଉଛି, ସେ କ୍ରେଡିଟ୍ ନେଉଛନ୍ତି। ବର୍ତ୍ତମାନ ତାଙ୍କର ଫେଲିୟର ହେଇଛି, ଇଣ୍ଟେଲିଜେନ୍ସ ଫେଲିୟର, ସେ ବି ଏଟା ନିଜ ଦୋଷ ମାନିବା ଉଚିତ।
ସାର୍, ଯେଉଁମାନେ କାମ କରୁଥିଲେ ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି 20 ବର୍ଷରୁ ଅଧିକ ସମୟ ଧରି ଡିଆରଡିଓ ପରିସର ଭିତରେ କାମ କରୁଥିଲେ।
ସେମିତି ବଡ punishment ନ ମିଳିଲେ କିଛି ହବନି।
ଦୀର୍ଘ ଦିନର କାମ କରିବା ପରେ ଜଣେ ବ୍ୟକ୍ତିଙ୍କ ନିକଟକୁ କେଉଁ କେଉଁ ଇନଫର୍ମେସନ ସବୁ ଆସିଯାଇପାରେ ବା ଜଣେ ବ୍ୟକ୍ତି କେଉଁ କେଉଁ ଇନଫର୍ମେସନ ହାସଲ କରିବାରେ ସକ୍ଷମ ହୋଇପାରନ୍ତି, ଜଣେ ଠିକା କର୍ମଚାରୀ, ଜଣେ ଏସି ଅପରେଟର?
ଯଦି ସିକ୍ୟୁରିଟି ସର୍କଲର ଆଟମୋସ୍ଫିୟର ଢିଲା ଅଛି ଆଜ୍ଞା, ଗୋଟେ ସିକ୍ୟୁରିଟି ଅପରେଟର ଚା ବାଣ୍ଟିବା ପିଲା ବି ସବୁ ଇନଫର୍ମେସନ ନେଇପାରିବ, କାରଣ ସବୁଠି ଆକ୍ସେସ୍ ହେଇପାରିବ। ପ୍ରେଜେଣ୍ଟେସନ ହେଲେ ସେ ଚା କପ୍ ନେଇ ଭିତରକୁ ଯିବ, ସେ।
ରେକର୍ଡ କରିଦେବ। ତା ବଟନରେ କିଛି ଲଗେଇଥିବ ମାଇକ୍ରୋସ୍କୋପ, ଯୋଉଟା ତାକୁ ISI agent ଦେଇଥିବେ, ସେ ସବୁ କିଛି କରିପାରିବ। ତେଣୁକରି ମେନ୍ ହବ ଚେକ୍, ଡବଲ ଚେକ୍। ମୁଁ କାଲି ଯେମିତି କହିଥିଲି, ଏଇ ଭିତରେ ଯେ କାମ କରୁଛନ୍ତି, ଯାହାର ମୋବାଇଲ କଲ୍ ଯୁଆଡେ ଗଲା, ଏଇଟା ସବୁ ମନିଟର ବି ହବା ଉଚିତ। ଆଣ୍ଡ ଏଇଟା ଆଜିକାଲି କିଛି ଡିଫିକଲ୍ଟ ନୁହେଁ। ମୋବାଇଲ ଏମାନେ କୌଣସି ଏମ୍ପ୍ଲୟର ବାହାରକୁ ଗଲା, ପାକିସ୍ତାନ ବର୍ଡରକୁ ଯାଉଛି, ସେ ସବୁ ଡାଉଟ ହବା ଉଚିତ। ଆଉ ଆଜି କୋଇନ୍ସିଡେଣ୍ଟାଲି ପଞ୍ଜାବରେ ବି ସାତ ଜଣ ଆର୍ମି ଲୋକ, ଆର୍ମି ମାନେ MES, ସେଇଭଳିଆ ସିଭିଲିଆନ ଆର୍ମି ମିଶାମିଶି ଯୋଉ ଲୋକ, ସେମାନେ ବି ହନି ଟ୍ରାପ୍ ହେଇଛନ୍ତି। ହନି ଟ୍ରାପ୍, ପାକିସ୍ତାନ ISI ର ପଇସା କ୍ୟାଶ ଦେବା ପରେ honey trapping main weapon ତାଙ୍କ ହାତରେ। ସେମାନେ ଝିଅମାନଙ୍କୁ ରିକ୍ରୁଟ କରନ୍ତି, ଯୋଉମାନେ ଏଇଭଳିଆ କାମ କରିକି ସିକ୍ରେଟ ଇନଫର୍ମେସନ ପଠେଇଛନ୍ତି। ତେଣୁ ଏଇ ଚାରି ଜଣ ଆରେଷ୍ଟ ହେଇଗଲେ ଯେ ସବୁ ସରିଗଲା ସେମିତି ନାହିଁ, ହୁଏତ ଆଉ 40 ଜଣ ବି ଥାଇପାରନ୍ତି। ବର୍ତ୍ତମାନ ସବୁ ଥରୋଲି ଚେକ୍ ହବା ଉଚିତ। ସବୁ ଲୋକଙ୍କ ବ୍ୟାକଗ୍ରାଉଣ୍ଡ, ଲାଷ୍ଟ 6 ମାସ ଭିତରେ କୁଆଡେ ଟେଲିଫୋନ କରିଛନ୍ତି, ସବୁ ଜିନିଷ ଚେକ୍ କରିବା ଉଚିତ। ବର୍ତ୍ତମାନ।
ସାର୍, ଏତେ ସଂଖ୍ୟାରେ ଲୋକଙ୍କ ଉପରେ ନଜର ରଖାଯାଇପାରିବ? କାରଣ ବହୁତ ଅଧିକା ଲୋକ ଠିକାରେ ସେଠାରେ କାମ କରୁଛନ୍ତି। ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ଠାରୁ ଆରମ୍ଭ କରି, ସିକ୍ୟୁରିଟି ଇନ୍ସପେକ୍ସନ ଠାରୁ ଆରମ୍ଭ କରି, ଲୋକାଲ ପୋଲିସର ସେମାନଙ୍କ ଉପରେ ନଜର ରଖିବା ଠାରୁ ଆରମ୍ଭ କରି, ଡିଫେନ୍ସ ସିଷ୍ଟମରେ ସେମାନଙ୍କ ଉପରେ ନଜର ରଖିବା ସମ୍ଭବପର ହୋଇପାରିବ କି?
ଶୁଣନ୍ତୁ, ଠିକାରେ ଗୋଟେ ଜାଗା ପର୍ଯ୍ୟନ୍ତ କରିବା ଉଚିତ। ଯୋଉଟା ଆପଣ ସେନ୍ସିଟିଭ ଲୋକ ଏରିଆ, ସେଠି କଣ ଦରକାର ଠିକା ଏମ୍ପ୍ଲୟ ଯିବା କଥା? ଯଦି ସାଇଣ୍ଟିଷ୍ଟ ଚାହୁଁଛନ୍ତି ସିକ୍ୟୁରିଟି, ସେ ଫରେନରେ ସବୁ ବଡ ବଡ କଣ୍ଟ୍ରିରେ ନିଜେ ନିଜେ ଚା ବନେଇ ନିଜେ ପିଇବେ ସାଇଣ୍ଟିଷ୍ଟ। ଇଏ ନେଇକି ଆପଣ କହିବେ ନାହିଁ, ସେ ଠେକା ଲୋକ ଆସୁ, ମୋ ପାଇଁ ଚା ବନେଇ ମତେ ଦବ, ତ ଏଇଭଳିଆ ସିକ୍ୟୁରିଟି ଲିକ୍ ହବ। ଆଉ ଅନ୍ୟ କଣ୍ଟ୍ରିରେ କଣ, ଶୁଣନ୍ତୁ, ଅନ୍ୟ କଣ୍ଟ୍ରିରେ ଯୋଉମାନେ ଏଇଭଳିଆ ସେନ୍ସିଟିଭ କାମରେ ଇନଫର୍ମ ଅଛନ୍ତି, ତାଙ୍କ କଲୋନୀ ଅଲଗା, ସେମାନେ ବାହାରକୁ ଯିବାକୁ ଆଲାଉ ନାହିଁ। କିନ୍ତୁ ଇଣ୍ଡିଆରେ ଲିବର୍ଟି ନାଁରେ ସବୁ କିଛି ସମାନ। ଯଦି ସେମାନଙ୍କୁ ବାହାରକୁ ବିନା ପରମିଶନରେ ଯାଇପାରିବେନି। ଯଦି ଯିବେ ସବୁ ଲେଖିଦେବେ। ସିମିଲାରଲି ବାହାରୁ ଯିଏ ଆସୁଛି ତାର ସବୁ ଡିଟେଲ ଲେଖିକି ଭିତରକୁ ଯିବ, କୋଉଥିପାଇଁ ଯାଉଛି, କାହା ପାଖକୁ ଯାଉଛି, କେବଳ ସେ ଲୋକ ପାଖକୁ ଯିବ, ସାଥିରେ ଗୋଟେ ସିକ୍ୟୁରିଟି ଯିବ, ତାକୁ ମନିଟର କରାଯିବ। ଏଗୁଡ଼ା କିଛି ହେଇନି। ଏଗୁଡ଼ା ହେଇଥିଲେ ଏମିତି କାମ ହେଇନଥାନ୍ତା।
ଓକେ ସାର୍, ଯେଉଁ ଇନଫର୍ମେସନ ଯାଇଛି ଏହା ପ୍ରକୃତରେ ବିପଦ ସୃଷ୍ଟି କରିବାର ଆଶଙ୍କା ରହୁଛି କି ଏବଂ ୟାକୁ ଦେଖି ସିକ୍ୟୁରିଟି ଇନ୍ସପେକ୍ସନ ବା ଆମର ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି? କାରଣ ଆମେ ଯଦି 2015ରେ ଗୋଟିଏ ଘଟଣା ଦେଖୁଛେ, 2021ରେ ସମାନ ଗୋଟିଏ ଘଟଣା ଦେଖୁଛେ ଏବଂ ସେଠାରେ କାମ କରୁଥିବା କର୍ମଚାରୀ ଯେ ଏଭଳି କାର୍ଯ୍ୟ କରିନଥିବେ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସୋ ଆମର ବ୍ୟବସ୍ଥାକୁ ଆଉ କ'ଣ କରାଯିବାର ଆବଶ୍ୟକତା ରହୁଛି, ଯାହାଫଳରେ ଏଭଳି ଗୋଟିଏ ଘଟଣାକୁ ଏଡ଼ାଇ ଦିଆଯାଇପାରିବ କମ୍ ସେ କମ୍ ଏତେ ସମ୍ବେଦନଶୀଳ ଜାଗାରେ?
ୟେସ୍, ବର୍ତ୍ତମାନ କେତେ କ୍ଷତି ହେଇଛି ଏଟା ଆମେ କହିପାରିବୁନି, ଇନଭେଷ୍ଟିଗେସନ କରିକି ଇନଭେଷ୍ଟିଗେସନ ଏଜେନ୍ସି କହିପାରିବ। ଆଉ ଦୁଇରେ କେମିତି ହେଇପାରିବନି, ତାର ତିନିଟା ଷ୍ଟେପ ନେବାକୁ ପଡିବ। ପ୍ରଥମ ଷ୍ଟେପ ହେଲା ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଓର, ଯୋଉଟା କି ସବୁ ଜିନିଷ ଡ୍ରିଲ୍ ଅନୁସାରେ କେମିତି ବାହାର ଲୋକ ଏମ୍ପ୍ଲୟ କେମିତି ଆସିବ, କୋଉଠି କୋଉଠି ଚେକ୍ ହବ, କଣ ହବ, ସବୁ ଜିନିଷ ଲେଖା ହବ। ଆଉ ଏଇଟା ମୁଁ ଆପଣଙ୍କୁ କହୁଛି, ଯେତେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚାହାନ୍ତିନି। କାହିଁକି ଚାହାନ୍ତିନି? ତା ଠେକାରେ ଆଣିବେ ଲୋକ ସିକ୍ୟୁରିଟି ନାଁରେ, ଘରେ ସେ ରୋଷେଇ କରିବ, ଡ୍ରାଇଭର ରହିବ, ଏଇଭଳିଆ କାମ ବି ହଉଛି ବହୁତ PSU। ମୁଁ ନାଁ ନେବାକୁ ଚାହୁଁନି, ମୁଁ ନିଜେ ଆଖିରେ ଦେଖିଛି। ଏଇଭଳିଆ କାମ ବି ହଉଛି। ତେଣୁକରି ଏଇଟା ଷ୍ଟ୍ରିକ୍ଟଲି ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଅର ମୁତାବିକ ହବା ଉଚିତ। ଦୁଇରେ ସେଇଥିରେ ସବୁ ସମସ୍ତ ପୋଲିସ ଚେକ୍ ହବ, ବ୍ୟାକଗ୍ରାଉଣ୍ଡ ଚେକ୍ ହବ, ମନିଟର ହବ, ତାକୁ ପୁରା ଲିବର୍ଟି, ତାକୁ ମୋବାଇଲ ଆଲାଉ କରା ହବା ଉଚିତ ନୁହଁ। ସେମାନଙ୍କୁ ମୋବାଇଲ ଆଲାଉ କରିବା ଉଚିତ ନୁହଁ। ଯେତେବେଳେ ଯାଉଛନ୍ତି ଛାତ୍ର, ପେନ୍ ଡ୍ରାଇଭ୍ ତ ନାହିଁ, କୌଣସି ଅଡିଓ ତ ନାହିଁ, ସେଇଟା that is number one. Number two, security circle ଯୋଉ ତିନି ଚାରିଟା ସର୍କଲ, ଆପଣ ଜାଣିଥିବେ IPL match ହଉଛି, ତାପରେ ଚାରିଟା ସିକ୍ୟୁରିଟି ସର୍କଲ ରହୁଛି। କିନ୍ତୁ ଆମର ଏବେ ସେତେ ସେନ୍ସିଟିଭ ଚାରିଟା ସିକ୍ୟୁରିଟି ସର୍କଲ ନାହିଁ। ଇନର ସର୍କଲକୁ ଓନ୍ଲି ସାଇଣ୍ଟିଷ୍ଟ ମାନେ ଯାଇପାରନ୍ତି। ତାପରେ ତା ପୂର୍ବ ସର୍କଲଟାକୁ କିଏ ରହିବ? ଆର୍ମି ଲୋକ ନିଜେ ରହିବା ଉଚିତ। ତା ଥାର୍ଡ ସର୍କଲ, ଓନ୍ଲି ଫୋର୍ଥ ସର୍କଲଟାରେ ଏଇମାନଙ୍କୁ ଆଲାଉ ହବା ଉଚିତ। ତ ଏଇଭଳିଆ ସର୍କଲ ନାହିଁ। ସିକ୍ୟୁରିଟିର ଜାଲ ଗୋଟେ ପରେ ଗୋଟେ ଜାଲ ହେଇ ଚାରିଟା ଜାଲ କ୍ରସ୍ କଲେ ଲୋକ ଯାଇପାରିବେ ଭିତରକୁ। ତେଣୁ କ୍ଲିୟରଲି ଜଣା ପଡୁଛି ଯେ ସେଇଭଳି କିଛି ଏଠି ନାହିଁ। ଯାହା ମର୍ଜି, ଯିଏ ଆସିଲା ଭିତରକୁ ଗଲା, ତା ନାଁ ନେଇକି ଯେକୌଣସି ଜିନିଷ କଲା। ଏଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା ଜଲ୍ଦି ପନିଶମେଣ୍ଟ। ଯେମିତି 2015ର, ଏଇ 2021 ଫେବୃଆରୀରେ ପନିଶମେଣ୍ଟ ହେଲା ଲାଇଫ ଇମ୍ପ୍ରିଜନମେଣ୍ଟ ଈଶ୍ୱର ବେହେରାକୁ 6 ବର୍ଷ ପରେ। ଏଇଭଳି ଆଉ ନୁହେଁ, ଏଇଟା ଇଣ୍ଟରୋଗେସନ ହବ ୱିଦିନ ମନ୍ଥ, ତାପରେ ଫାଷ୍ଟ ଟ୍ରାକ୍ କୋର୍ଟ ବସିକି ତାକୁ ଦଣ୍ଡ ଦେବା ଉଚିତ, ଯୋଉଟା ଏକ୍ଜାମ୍ପଲ ହେବ ସମସ୍ତଙ୍କ ପାଇଁ। ଆଣ୍ଡ ଲାଷ୍ଟ ହେଲା ଯିଏ DRDO head ଯିଏ, ସେମାନଙ୍କୁ ହିଁ ଡିସ୍କ୍ରେଡିଟ ସେମାନେ ସେ ଦାୟିତ୍ୱ ନେବା କଥା। ସେ କହ ହଁ ମୁଁ ଦାୟୀ, ମୋ ଅଣ୍ଡରରେ ଏଇଭଳିଆ କାମ ହେଇଛି, ମୁଁ ଜାଣେ କି ନ ଜାଣେ ସେଟା ଅଲଗା କଥା।
ଯିଏ କମାଣ୍ଡର ତାର ସବୁ ରେସ୍ପନ୍ସିବିଲିଟି।
ସାର୍, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ, ସୋସିଆଲ ମିଡିଆ ଉପରେ ରୋକ ଥାଏ। ଯେଉଁମାନେ ଡିଫେନ୍ସ ରିଲେଟେଡ୍ କାମ ବା ସେନ୍ସିଟିଭ ଏରିଆରେ କାମ କରୁଥାନ୍ତି, ସେମାନଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ବହୁତ ଗୁଡ଼ିଏ କଟକଣା ରହିଛି ବା ରେଷ୍ଟ୍ରିକ୍ସନ ରହିଛି। ସୋ ଏଇ କେସ୍ରେ ସୋସିଆଲ ମିଡିଆ ଗୋଟେ ବଡ଼ ମିଡିୟମ ସାଜିଥିଲା, ଯାହାଫଳରେ ସମ୍ପର୍କ ସ୍ଥାପନ ହେଇଥିଲା ଆଉ ତାପରେ ଫୋନ୍ କଲ୍ ଏବଂ ଅଧିକ ତଥ୍ୟ ସେମାନେ ପ୍ରତିପକ୍ଷକୁ ପ୍ରଦାନ କରିଥିଲେ। ସୋ ସୋସିଆଲ ମିଡିଆ ସ୍କ୍ରୁଟିନି ବହୁତ ଜରୁରୀ କି, ଯେଉଁମାନେ ଡିଫେନ୍ସରେ କାମ କରୁଛନ୍ତି ବା ସେନ୍ସିଟିଭ ଏରିଆରେ କାମ କରୁଛନ୍ତି, ବା ସେମାନଙ୍କର ବ୍ୟବହାର, ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେବା ଉଚିତ କି?
ଆର୍ମି ଲୋକ, ସେମାନେ ହ୍ୱାଟ୍ସଆପରେ କୌଣସି ଗ୍ରୁପରେ ରହିପାରିବେନି। ଏଇଟା ଅର୍ଡର ଅନ୍ୟମାନଙ୍କ ଅପେକ୍ଷା। ରିଟାୟାର୍ଡ ଲୋକ ସାଥିରେ, ରିଟାୟାର୍ଡ ଗ୍ରୁପ ଅଲଗା, ସର୍ଭିଂ ଗ୍ରୁପ ଅଲଗା। ସେଇଭଳିଆ କିଛି ଏମାନଙ୍କ ଉପରେ ରେଷ୍ଟ୍ରିକ୍ସନ ହେବା ଦରକାର। ଯୋଉ ଚାକିରି ଯେଉଁମାନେ କରିବାକୁ ଆସୁଛନ୍ତି, ତାଙ୍କୁ କହିବା ଉଚିତ, ଭାଇ, ହ୍ୱାଟ୍ସଆପ ଗ୍ରୁପ ତମର ହେଇପାରିବନି। ତମର ହେଲେ ସେ ପ୍ରାଇଭେଟ ଅଲଗା, ଅଫିସ ବିଷୟ କିଛି ନାହିଁ। ଏଇ କଣ୍ଟ୍ରାକ୍ଟ ଏମ୍ପ୍ଲୟମାନଙ୍କୁ ମୋବାଇଲ ଭିତରୁ ଆଲାଉ କରିବା ଉଚିତ ନୁହଁ। ଗେଟ୍ରେ ମୋବାଇଲ ଜମା କର, ଭିତରୁ ଯାଅ। ଏଇଟା ଯଦି ହେଇଥାନ୍ତା, ଏମାନେ କିଛି କରିପାରିନଥାନ୍ତେ। ଆଉ ଚେକ୍ କର, ପେନ୍ ଡ୍ରାଇଭ୍ ତ ରହୁନାହାନ୍ତି ସେମାନେ, କୌଣସି ରେକର୍ଡ ତ ଛୁପେଇକି ରହୁନାହାନ୍ତି। ଏଇଟା ସବୁ ଚେକ୍। ଆଜିକାଲି ଚେକ୍ କରି କିଛି ନାହିଁ, ସବୁ ଇଲେକ୍ଟ୍ରୋନିକ ଚେକ୍ ଫର ତିନି ସିଗ୍ନାଲ ଆସିବ। ଆପଣ ଦେଖନ୍ତୁ କେମିତି ଏୟାରପୋର୍ଟରେ କରୁଛି, ସେଭଳିଆ କରିବା ଉଚିତ। ସେଭଳିଆ କିଛି ହେଇନି, ସବୁ ଢିଲାପଣ ଅଛି। ସେଇଟାକୁ ସିଲ୍ କରିବାକୁ ପଡିବ, ତାହେଲେ ଫ୍ୟୁଚର ଏମିତି ହବନି।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। କାରଣ ଇଏ ଏଭଳି ଗୋଟିଏ ପ୍ରସଙ୍ଗ, ଆପଣ ପୂର୍ବରୁ ଯେତେବେଳେ ଓଡ଼ିଶାରୁ ଆତଙ୍କବାଦୀ ଧରାପଡ଼ିବା କଥା କୁହାଯାଉ, ଏଇ ଖବର ଆସିବା ସୁରକ୍ଷା ସମ୍ବନ୍ଧୀୟ ଦିଗ ଉପରେ ପ୍ରଶ୍ନବାଚୀ ତିଆରି କରୁଥିଲା। ଆଉ ଏବେ ଯେତେବେଳେ ଆଇଟିଆର୍ ପରିସର ଭିତରୁ ବା ଡିଆର୍ଡିଓର ଯେଉଁଠି ବହୁତ ଗୁଡ଼ିଏ ଗବେଷଣା କରାଯାଇଥାଏ, ମିସାଇଲ୍ ଟେଷ୍ଟ କରାଯାଇଥାଏ, ସେଇ ସ୍ଥାନରୁ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି, 6 ବର୍ଷର ଗୋଟିଏ ଗ୍ୟାପ୍ ଭିତରେ 2015ରେ ଯେତେବେଳେ ଈଶ୍ୱର ବେହେରା ଧରାପଡ଼ିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଜୀବନ କାରାଦଣ୍ଡାଦେଶ ହେଇଛି, ଯେଉଁ ସବୁ ମାମଲା ଗୁଡ଼ିକ ଲାଗିଥିଲା, ସେ ସବୁ ଦଫା ବର୍ତ୍ତମାନ ଏଇ ଚାରି ଜଣଙ୍କ କ୍ଷେତ୍ରରେ ମଧ୍ୟ ଲାଗିଛି। ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯେଉଁ ଦଫା ଗୁଡ଼ିକ ଲାଗିଛି ତାକୁ ପ୍ରୁଭ୍ କରିବା, ଯେତେ ଶୀଘ୍ର ପାରୁଛନ୍ତି ଚାର୍ଜସିଟ୍ ଦାଖଲ କରିବା ଏବଂ ମାମଲାରେ ଦୃଢ଼ତାର ସହିତ ପ୍ରମାଣ ଉପସ୍ଥାପନ କରିବା ଏବଂ ଏମାନେ ଯେଉଁମାନେ ଦେଶଦ୍ରୋହର କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ଦେଶ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ବା କନଫିଡେନ୍ସିଆଲ ଇନଫର୍ମେସନ ବାହାରକୁ ପାସ୍ କରିଛନ୍ତି, ସେମାନଙ୍କ ଭିତରେ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଲାଇଫ୍ ଇମ୍ପ୍ରିଜନମେଣ୍ଟର ବ୍ୟବସ୍ଥା ଅଛି, ଅର୍ଥାତ୍ ସେମାନେ ଆଜୀବନ କାରାଦଣ୍ଡାଦେଶର ବ୍ୟବସ୍ଥା ମଧ୍ୟ ବା ଦଣ୍ଡ ସେମାନେ ପାଇପାରିବେ, ଯେଉଁ ଦଫା ଗୁଡ଼ିକ ତାଙ୍କ ବିରୋଧରେ ଲାଗିଛି।